4 ଦିନ ହେଲାଣି କପିଳେଶ୍ୱର ମନ୍ଦିର ତାଲା ପଡ଼ିଛି, ନୀତି ବନ୍ଦ, ଦର୍ଶନ ବନ୍ଦ। ଏ ଯେତେ ସେବାୟତ ଏଠି ଅଛନ୍ତି, ସମସ୍ତେ ଟିକେ ଦର୍ଶନ କରିବା ପାଇଁ ବ୍ୟାକୁଳ। ରାତି ପାଇଲେ ଆଗ ଟିକେ କପିଳନାଥଙ୍କୁ ଦର୍ଶନ କଲେ ଏମାନେ କିଛି ଭୋଜନ କରନ୍ତି, ଜଳଖିଆ କରନ୍ତି। 4 ଦିନ ୟା ଭିତରୁ ବହୁତ ଲୋକ ଉପବାସ ଅଛନ୍ତି। ଆଜି ପ୍ରତିଜ୍ଞା କରିଛନ୍ତି କମିଶନର, କଲେକ୍ଟର, ଟ୍ରଷ୍ଟି ବୋର୍ଡ଼ ଯିଏ ଥାଆନ୍ତୁ, ସମସ୍ତଙ୍କ ନେତୃତ୍ୱରେ ଯାଇ କପିଳେଶ୍ୱର ଚାବି ଖୋଲିବେ, ଏମାନେ ସବୁ ଦର୍ଶନ କଲେ ଘରକୁ ଯିବେ। ଏଇ ପ୍ରତିଜ୍ଞାରେ ଏମାନେ ଅଛନ୍ତି। ମୋର ମଧ୍ୟ 100 ଭାଗ ସମର୍ଥନ। ଆକୁ ଆଜି ବିଧାନସଭାରେ ମୁଁ ଷ୍ଟ୍ରଙ୍ଗଲି ଉଠେଇଛି। ବୋଲି ଭୁବନେଶ୍ୱର ଇଏ ଗଭର୍ଣ୍ଣର ଏଠି ରହୁଛନ୍ତି, ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର ରହୁଛନ୍ତି, ଲ ମିନିଷ୍ଟର ରହୁଛି, ଲ ସେକ୍ରେଟାରୀ ରହୁଛି, କମିଶନର ଏଣ୍ଡୋମେଣ୍ଟ ରହିଛନ୍ତି। କ'ଣ ପାଇଁ 4 ଦିନ ହେଲା କପିଳନାଥଙ୍କ ତାଲା ପଡ଼ିଛି, ଦର୍ଶନ ହେଇପାରୁନି, ନୀତି ଭୋଗ ଫୋଗ କିଛି ହେଇପାରୁନି? ଏ ଭାଇମାନେ ଆସିଛନ୍ତି, ଆଜି ଫଇସଲା ହେବ, ଚାବି ଖୋଲା ହେବ, ଦର୍ଶନ କରିବେ, ବାହାରିବେ। ମୋର ତାଙ୍କ ପ୍ରତି 100 ଭାଗ ସମର୍ଥନ। କାରଣ ଏ ଅଞ୍ଚଳର ନୁହଁ, ଓଡ଼ିଶାର ନୁହଁ, ଭାରତବର୍ଷ ପୃଥିବୀର ଅଦ୍ୱିତୀୟ ନେତା ହେଲେ ଆମ ଠାକୁର ହେଲେ କପିଳନାଥ, ସ୍ୱୟଂ ନାରାୟଣ ଅବତାର। ତାଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳ, ଆମେ ସମସ୍ତେ ବ୍ୟାକୁଳ। ଆଜି ଖୋଲା ହେବ, କପିଳନାଥଙ୍କ ଦର୍ଶନ କରାଯିବ, ତାପରେ ଭୋଜନ ହେବ, ତାପରେ ଯେଉଁ କାର୍ଯ୍ୟକ୍ରମ ହେବ।